ବିଦ୍ୟାକାଳୀନ
ଯେ ହିନ୍ଦୀ ଶିକ୍ଷକ ଆମର ଶ୍ରୀଯୁକ୍ତ ଶ୍ରୀଧର ଷଣ୍ଢ ସାର୍, ଯିଏକି ଛତିଆ, ସୁଦୂର ଛତିଆରୁ ଆସି ଏ ଅଖ୍ୟାତ ସୋଗର ଗାଁରେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କର କେବଳ ଯେ ଯୌବନ ନୁହଁ, ତାଙ୍କ ସାରା ଜୀବନ ସେ ଆମ ଗ୍ରାମ ପାଇଁ, ଆମ ଗ୍ରାମବାସୀଙ୍କ ପାଇଁ, ଗ୍ରାମର ଶିକ୍ଷା ପାଇଁ ସମର୍ପି ଦେଇଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଆମେ ସମସ୍ତେ ଜ୍ଞାପନ କରିବା। ଏବଂ ତାଙ୍କ ପାଖରେ ଅଛନ୍ତି ବୋର୍ଡର ସଭାପତି ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଶ୍ରୀକାନ୍ତ ତରାଇ, ତାଙ୍କ ପାଖରେ ଅଛନ୍ତି ସୁଶାନ୍ତ ମହାପାତ୍ର, ଆକାଡେମିକ ଅଫିସର, ତାଙ୍କ ପାଖରେ ଆପଣଙ୍କର ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ତାଙ୍କ ପାଖରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଅଛନ୍ତି।
ପରମାଂ ସ୍ୱସ୍ତସ୍ୟ ପନ୍ତର୍ଦ୍ୱିଗୁଣ ଘନ ଘୃଣା ନିଘ୍ନ ନିର୍ବିଘ୍ନ ବୃତେ ଗତାର୍ଘାସୀଧ ସଙ୍ଗେ ବିଦଧତୁ ଘୃଣୟ ଶୀଘ୍ରମଙ୍ଗୋ ବିଘାତମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानं सारमेश स्वजन परिवृतं ब्रह्मदारो स्मरामि। जगन्नाथ स्वामी नयन पथगामी भवतु मे। अधना सधना सन्तु जीवन्तु सरदा शतम्। ॐ शान्तिः आपो शान्तिः द्यौ शान्तिः अंतरिक्ष शान्तिः वनस्पतय शान्तिः शान्तिरेव शान्तिः। हरि ओम तत्सत्।
नमस्ते सर, सभी टीचर्स और मेरे प्यारे साथियों, जिन्होंने सिर्फ किताबें नहीं पढ़ाई बल्कि जीने का तरीका भी सिखाया। जब हम सबसे डरते थे, आपने कहा था, मेहनत करोगे तो मुश्किल भी आसान हो जाएगी, और आज हम बिना डर स्टेज पर खड़े हैं, ये भी आपकी वजह से है। आपके दिए गए संस्कार, अनुशासन और प्यार के लिए हम हमेशा आपके ऋणी रहेंगे। हम दिल से कामना करते हैं कि आपका आगे का सफर साहस, सुखियों और सम्मान से भरा हो जाए। बहुत बहुत धन्यवाद गुरुजी, आपको हमारी तरफ से कोटि कोटि प्रणाम और विदाई।
इसलिए हमें उनके सानिध्य में लंबे समय तक पढ़ने का सौभाग्य प्राप्त नहीं हुआ, लेकिन जितना समय हमें उनके साथ बिताने का अवसर मिला वह हमारे लिए अमूल्य है। जब भी सर हमारे कक्षा में आते थे, वह केवल पाठ ही नहीं पढ़ाते थे, बल्कि हमें जीवन के मूल्य, परिश्रम, अनुशासन, ईमानदारी और एक अच्छा इंसान बनकर जीने की शिक्षा भी देते थे। यदि कोई छात्र या छात्री किसी भी कठिनाई में पड़ता था तो सर हमेशा उसकी सहायता के लिए आगे आते थे। हमें जीवन भर केवल एक ही बात का अफसोस रहेगा कि हमें आपके सानिध्य में लंबे समय तक पढ़ने का सौभाग्य नहीं मिला, लेकिन आपके साथ बिताए हुए कुछ पल भी हमारे लिए अमूल्य धरोहर है। आपके आदर्श, आपकी शिक्षा और आपकी मानवता हमारे लिए हमेशा प्रेरणा का स्रोत रहेंगे। इस विद्यालय के पुराने शिक्षकों का उल्लेख किया जाएगा, आपका नाम निश्चित रूप में अत्यंत सम्मान और आदर के साथ लिया जाएगा। यदि हमसे कभी कोई भूल या गलती हुई है तो कृपया हमें क्षमा कर दीजिए। निवृत्ति के बाद भी समय समय पर हमारे विद्यालय अवश्य आते रहेंगे।
ଧନ୍ୟବାଦ।
ପ୍ରକୃତ ପ୍ରେମୀ ଏବଂ ଅତିବାକ ସରଳ ସ୍ୱଭାବର ମଣିଷ।
ନିଜର ଅଭିଭାଷଣ ଦେଇକି ଯିବେ। ଆସନ୍ତୁ, ଡେରି କରନ୍ତୁନି।
ଅବସରକାଳୀନ ଆୟୋଜନ ସଭାରେ ଉପସ୍ଥିତ ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ,
ସେ 41 ବର୍ଷ ଆମ ସୋଗର ହାଇସ୍କୁଲରେ ରହିଲେ। 2001 ମସିହା ଯେତେବେଳେ ମୁଁ ଅଷ୍ଟମ ପାଠ ପଢ଼ି ଆରମ୍ଭ କରିଥିଲି, ସେତେବେଳେ ଆମର ଅଷ୍ଟମ କ୍ଲାସ୍ ଥିଲା ମାଟି ଘର। ମାଟି ଘରଟା ଥିଲା। ସାର୍ ସବୁବେଳେ କହିବେ, ଶନିବାର ଦିନ ସାର୍ କହିବେ, ପିଲେ ଆଜି ଶନିବାର, ଚାଲ ଖତ ଆଣିବା, ଲିପା ହବ। ମାନେ ହେଇଟା ଗୋଟେ ମଜା। ଆଉ ଶ୍ରୀଧର ସାର୍ଙ୍କ ମଜା କଥା ଶୁଣିଲେ ଭାବିଲା ବେଳକୁ ମୋତେ ବିଶ୍ୱାସ ବହୁତ କାନ୍ଦ ଲାଗୁଛି। ସାର୍ଙ୍କ କଥା ଭାବି ଭାବି ସବୁ ବିଶ୍ୱାସ କର ହେତୁ ମୁଁ କାନ୍ଦୁଛି। ମାନେ ସାର୍ ଆଜି ଚାଲିଯିବେ, ମତେ ବହୁତ କଷ୍ଟ ଲାଗୁଛି। କହିବା ସାର୍ ମାନେ ଏତେ ଭଲ ଥିଲେ, ମୁଁ ଜାଣିଛି। ମୁଁ ମାନେ ଅଷ୍ଟମ କ୍ଲାସରେ ମୁଁ ନିଜେ ଜାଣିଛି ସାର୍ କେତେ ଭଲ। ଅଷ୍ଟମ, ନବମ, ଦଶମ ଆମକୁ ପାଠ ପଢ଼ଉଥିଲେ, କେତେ ଖୁସି ହେଉଥିଲା ମୁଁ ଜାଣିଥିଲି। ସାର୍ ଗାଁରେ ସାଇକେଲ ଯିବା ମୋତେ କହିଲେ, ଗଙ୍ଗା କ'ଣ କରୁଛୁ? ମୁଁ ସାର୍ ଆଜି ଆସିଲି ପରା। କେତେ ମାନେ ସାର୍ଙ୍କ କଥା ସବୁବେଳେ ମୁଁ ଭାବେ। ଆଜି ସାର୍ ଛାଡ଼ିକି ଚାଲିଯିବେ, ମାନେ ସତରେ ବହୁତ କଷ୍ଟ ଲାଗୁଛି। ମାନେ ସାର୍ଙ୍କୁ ଆଉ ଦେଖିବାକୁ ପାଇବୁନି। ମାନେ ସବୁବେଳେ ମୁଁ ଗାଁକୁ ଯେତେବେଳେ ଆସିବି, ସବୁବେଳେ ଦେଖିବି ବଉଳ ଛକଟି ସାର୍, ସାର୍ ନମସ୍କାର, କେତେ ଖୁସି ଲାଗେ। ଶ୍ରୀଧର ସାର୍ ମାନେ କହିବେ ଆମ ଅଞ୍ଚଳରେ ଜଣେ ଶ୍ରୀଧର ସାର୍, ମାନେ ସୋଗର ଗାଁରେ କିଏ ନ ଚିହ୍ନିଥିବ ତାକୁ, ଛୋଟଠୁ ବଡ଼ ସମସ୍ତେ ତାକୁ ଚିହ୍ନିଛନ୍ତି। ମାନେ ତାଙ୍କର ଭଲ ପାଇବା, ମାନେ ଦୁନିଆରେ ତ ବାପା ମା ତ ପ୍ରଥମେ ମାନେ ଗୁରୁ, କିନ୍ତୁ ସିଏ ଜଣେ ଗୁରୁ। ମାନେ ତାକୁ ମୁଁ ଯେତେବେଳେ ପ୍ରଥମରୁ ଦଶମ ପଢ଼ିଛି, ଏମିତି ଗୁରୁ ମୁଁ ଜୀବନରେ ଭାବି ବି ନଥିଲି। ଏତେ ଭଲ ଗୁରୁ। ତାଙ୍କୁ ସବୁବେଳେ ସବୁ ଠାକୁର ତାକୁ ବି ସେ ଯୋଉଠି ବି ରୁହନ୍ତୁ, ଠାକୁରଙ୍କର ବହୁତ ଖୁସି ରୁହନ୍ତୁ। ଆଉ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ସାର୍ଙ୍କୁ ଠାକୁର ଡାକୁଛି, କେବେ ବି ଠାକୁର ସାର୍ଙ୍କର ଯଦି କାମରେ ଆସିବି, ତାହେଲେ ମୁଁ ବି ଖୁସି ଲାଗିବ। ଏତିକି କହି ମାନେ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଏହା ଏକ ବିଦାୟକାଳୀନ ସଭା ନୁହେଁ, କାରଣ ଆମେ ଶାସ୍ତ୍ର କହିଛି।
ସରିଗଲା ଆଜିଠାରୁ ମାନବିମାନ, ଘଣ୍ଟିର ଶବଦ ଆଉ ଶୁଣିବନି କାନ, ପିଲାଙ୍କର କୋଳାହଳ ଆଉ ଶୁଭିବନି, ଦିନ 12ଟାରେ ଆଉ ମନେ ରହିବନି।
ବୋଧ ହୁଏ ଯଦି କମ୍ପିଟେଟିଭ ଦେଇକିରି ସେ ଆସିଥାନ୍ତେ, ଆମ ସୋଗର ହାଇସ୍କୁଲରେ ବୋଧ ହୁଏ ସେ ପୋଷ୍ଟିଂ ପାଇନଥାନ୍ତେ। ତାଙ୍କୁ ବୋଧ ହୁଏ ଡିବି ହାଇସ୍କୁଲ କି ଏମିତି ଗୋଟେ ଭଲ ନାମୀ ଦାମୀ ହାଇସ୍କୁଲରେ ସେ ବୋଧ ହୁଏ ଶିକ୍ଷକ ହୋଇଥାନ୍ତେ। ତାଙ୍କୁ ଭଗବାନଙ୍କର ବୋଧ ହୁଏ ଏଟା ଗୋଟେ ସଂଯୋଗ, ସେ ଆମ ସାଙ୍ଗରେ ଡାଇରେକ୍ଟ ଆମ ପାଖକୁ ଆସିପାରିଲେ।
କାହିଁକି ନା ସାର୍ କାହାକୁ କେବେ ଡିଫରେଣ୍ଟଲି କେବେ କାହାକୁ ଦେଖନ୍ତିନି। ସମସ୍ତେ ଲାଗୁଛି ଯେ ମାନେ ମୁଁ ବି ଭାବେ ସାର୍ ମୋ ନିଜର, ଯିଏ ବି ସାର୍ଙ୍କ ସହିତ ମିଶି ସମସ୍ତେ ଭାବନ୍ତି ସାର୍ ମୋ ନିଜର ବୋଲି।
ମୋର ତ ଭାଗ୍ୟ ନାହିଁ ନା ଶ୍ରୀଧର ସାର୍ ଆମକୁ କ୍ଲାସ୍ କରିନାହାନ୍ତି। ଆମ ପରବର୍ତ୍ତୀ ସମୟରେ, ଆମ ପରବର୍ତ୍ତୀ କ୍ଲାସ୍ରେ ସାର୍ ଆସିଥିଲେ। କିନ୍ତୁ ଏତିକି ଗୋଟେ ଭଲ ଗୁଣଟାକୁ ଆମେ ଅନୁସରଣ କରିବା। ଆଉ ମୁଁ ବି ସେଇ ଦୁଷ୍ମନ୍ତ ସହିତ ଏକମତ ଯେ ସାର୍ ଯେତେବେଳେ ବି ଆମର ଏଇ ଅନୁଷ୍ଠାନ ଆମ ଗାଁରେ ସେ ଶ୍ରୀଧର ସାର୍ ସବୁବେଳେ
ସରପଞ୍ଚ ଅଛନ୍ତି, ତାଙ୍କୁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ ଦି ପଦ କହିବେ।
ଦେଉଛୁ ଗୁରୁଜୀ ଚରଣରେ ପ୍ରଣାମୀ, ଆଖି ଲୁହେ ପାଦ ଧୋଉଛୁ।
ଶ୍ରୀଧର ବାବୁଙ୍କର ବିଦାୟ ସମ୍ବର୍ଦ୍ଧନା ସଭାରେ ଆମର ସଭାର ସଭାପତି
ଏଇ ତାଙ୍କର ଯୋଉ ହସ ଯୋଉ ମୁହଁ, ହସିଲେ ମୁରୁକି ହସିଲେ କଥା କହନ୍ତି, କିନ୍ତୁ ସେ ତାଙ୍କର ଯେ ସେ ଜଣେ ଅଲରାଉଣ୍ଡର ଥିଲେ। ମୁଁ ଯଦିଓ ନଥିଲି, ପଢ଼ିନି, ଇଏ କରିନି, କିନ୍ତୁ ମୁଁ ଯେତିକି ମୋର ଚାରୋଟି ଛୁଆ ଏଠି ପାଠ ପଢ଼ିଛନ୍ତି।
ସାର୍ ଆମର ବିଜ୍ଞାନ ଶିକ୍ଷକ।
ହେଉଛି ସ୍ୱଧର୍ମ। ଆମେ କିଛି ସ୍କୁଲର ଅନୁଷ୍ଠାନ ପାଇଁ ଆଗକୁ ଆଗକୁ ଆମ ମନକୁ ଅନୁରୋଧ କରୁଛୁ, ଧନ୍ୟବାଦ ପାଇଁ ଯେପରି ଆପଣମାନଙ୍କର ଆମର ମଙ୍ଗଳ ହେବ ଏବଂ ଆମ ସ୍କୁଲ ଏକ
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପତି, ଯିଏକି ଗୋଟେ ଗୁରୁପଦେଶ ହିତୋପଦେଶ ମୋତେ ଦେଇଥିଲେ ସମୟ।
ମୋର ପ୍ରିୟ ପୁରାତନ ତଥା ନୂତନ ଶିକ୍ଷକ
ଅବସର ସମୟରେ ଏବଂ ତାଙ୍କ ସହିତ ଅନ୍ତର୍ଯାମୀ ଆମର ଅଛନ୍ତି, ସେ ମଧ୍ୟ ସେ ଏଇଠାରେ ନିଯୁକ୍ତି ପାଇ ଏଇଠାରୁ ଅବସର ଗ୍ରହଣ କରିଛନ୍ତି। ସେ ବିଦ୍ୟାଳୟର ସେ ଥିବା ପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ଗୋଟେ ମାନେ ଆମେ ଜାଣିବାରେ କୌଣସି ଗୋଟେ ଜିନିଷର କ୍ଷତି ହେଇନଥାଏ।
ଏଇଟା ଆମେ ଏବେ ଅନୁଭବ କରୁଛୁ ଯେ ଆମେ ପିଞ୍ଜରା ଭିତରେ ଥିଲୁ, ଏବେ ଫାଙ୍କା ହେଇଗଲୁ, ଆରାମସେ ଉଡ଼ିଲୁ।
ପିଲାମାନେ ବେଶୀ ସଂଖ୍ୟାରେ ଆସନ୍ତୁନି, ଆମେ ବାହାରେ ଫଟୋ ଉଠେଇବା। ଫଟୋ ସବୁ ବାହାରେ ଉଠିବ।
ଆଜି ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସର୍ବୋପରି ମାଧ୍ୟମିକ ଭୋଗ ସଙ୍କୋଚ ଭାବେ ନିଜର ପିତା ଦେବଦେବ ମହା।